ଦର୍ଶକ ବନ୍ଧୁ, ଇତିଶ୍ରୀ ମେଟାକାନୀ ସାଂସ୍କୃତିକ ଅନୁଷ୍ଠାନର ଏ ବର୍ଷ 30ତମ ମହୋତ୍ସବ। ଏହି ମହୋତ୍ସବରେ ଶ୍ରୀଯୁକ୍ତ ଚାଣ୍ଡାଲ ନାଗ ଆଜ୍ଞାଙ୍କୁ ଉପାଧି ଦେବା ପାଇଁ ଆମର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ କିଶୋର ମାହାରଙ୍କୁ ମନୋନୀତ ଆମ୍ଭେ କଲୁ।
ଶ୍ରୀଯୁକ୍ତ ନାଗବାବୁ ଯେହେତୁ ଆମ ଅଞ୍ଚଳର ଜଣେ ସୁଦକ୍ଷ କଳାକାର, ସେ ଆଜ୍ଞାଙ୍କୁ ଆମର ଅନୁଷ୍ଠାନ ତରଫରୁ ଦଣ୍ଡ, ଆମର ଯେଉଁ ଦଣ୍ଡଜ୍ଞାନୀ ଉପାଧି ଦେବା ପାଇଁ ଆମ ସମସ୍ତ ସଭ୍ୟ ଏକ ସଭାରେ ତାହା ସ୍ଥିରକୃତ କରାଯାଇଛି।
ଆମେ ତାହା ସମର୍ଥନ କଲୁ।
ପ୍ରକୃତିରେ ଚାଣ୍ଡାଲ ନାଗ ଜଣେ ଜ୍ଞାନୀ। କାହିଁକି ଦଣ୍ଡ ମାଧ୍ୟମରେ ଅଷ୍ଟାଦଶ ପୁରାଣରୁ ରାଧାକୃଷ୍ଣଙ୍କର ବାବଦରେ ସଂଗ୍ରହ କରି ସେ ସବୁ ଜ୍ଞାନ କଥା ଗୀତ ମାଧ୍ୟମରେ ବୁଝାଉଛନ୍ ଏବଂ ନୀତି ଶିକ୍ଷା ଦେଉଛନ୍। ଏଣୁ ଇତିଶ୍ରୀ ମା ମେଟାକାନୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଶ୍ରୀଯୁକ୍ତ ଚାଣ୍ଡାଲ ନାଗକୁ ଆମ ଅନୁଷ୍ଠାନ ଦଣ୍ଡଜ୍ଞାନୀ ଉପାଧି ଦେବା ପାଇଁ ସ୍ଥିରକୃତ କରାଗଲା।